ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତି ତାଣ୍ଡବ ରଚୁଛି। ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଛି। ଗତ 5 ଦିନରେ କେବଳ 34 ଜଣ ପ୍ରାଣ ହରାଇଛନ୍ତି। 5000ରୁ ଅଧିକ ଗାଁ ଏବେ ବନ୍ୟା ଘେରରେ ରହିଛି। କେବଳ ବାରପେଟ ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଜମିରେ ପାଣି ପଶିଯାଇଛି। ବନ୍ୟା ସ୍ଥିତି ଦିନକୁ ଦିନ ସ୍ଥିତି ବିଗୁଡ଼ିଥିବାରୁ ଅବସ୍ଥା ଖରାପ ହେବାରେ ଲାଗିଛି। ଅଧିକାଂଶ ଘରେ ପାଣି ପଶିଯାଇଥିବାରୁ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅଧିକାଂଶ ରାଜରାସ୍ତାରେ ଆଶ୍ରୟ ନେଉଛନ୍ତି। ଏବେ ବି ବର୍ଷା ଲାଗି ରହିଥିବା କାରଣରୁ ସ୍ଥିତି ସଙ୍ଗୀନ ହେଉଛି। ଅଧିକାଂଶ ଅଞ୍ଚଳରେ ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିନଥିବା ଅଭିଯୋଗ ହୋଇଛି। ଉଦ୍ଧାର କାମରେ ସେନାକୁ ବି ନିୟୋଜିତ କରାଯାଇଛି। କାମରୂପ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହୋଇଛି। ବର୍ତ୍ତମାନ ସୁଦ୍ଧା ଆସାମର 25 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।